ହ୍ୟାଲୋ, ହାଏ, ନମସ୍କାର, welcome back my channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ଆମେ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଲୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ବୁଲିବା ପାଇଁକି। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଇକି ଛାଡ଼ି ଯାଇଛି ନା, ସେଥିପାଇଁ ବାଟ ସାରାରେ ପୁରା ସୁନ୍ଦର ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଚାରିପଟ ଦେଖାଉଛି ସବୁ ଭ୍ୟୁ ହେଇକା। ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ତ ଫାଷ୍ଟ ଆମେ ଯେଉଁ ଯେଉଁ ଜାଗାକୁ ବି ଯାଏ, ଫାଷ୍ଟ ଆମେ ମନ୍ଦିରରେ ଠାକୁରଙ୍କୁ ହିଁ ଦର୍ଶନ କରେ। ତ ଆମେ ଯେଉଁ ସେ ଜାଗାକୁ ଯିବା ପୂର୍ବରୁ ତା ପାଖରେ ଗୋଟେ ମନ୍ଦିର ଅଛି। ଚାଲନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ସେ ମନ୍ଦିର ଦର୍ଶନ କରାଇବି। ସେ ମନ୍ଦିର ପାଖରେ ବହୁତ ସାରା, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ, ବହୁତ ସାରା ଗଛ ହେଇକା ଅଛି। ବହୁତ ବାଟ ଚାଲିକି ଆସି ସାରିଲା ପରେ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ଆପଣ ଦେଖନ୍ତୁ, ବୁଦ୍ଧଙ୍କର ଷ୍ଟାଚୁ ଅଛି। ଆପଣଙ୍କୁ ଯଦି କିଛି ଜିନିଷ ଦରକାର ଠାକୁରଙ୍କ ପାଇଁ ଭୋଗ କରିବା ପାଇଁ ନେବା ପାଇଁ ଚାହିଁବେ, ତାହେଲେ ଆପଣ ନେଇ
ଦେଖନ୍ତୁ, ଫାଇନାଲି ଆମେ ଏବେ ମନ୍ଦିରରେ ପହଞ୍ଚିଗଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଚାରିପଟେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ। ମନ୍ଦିର ତା ଚାରିପଟେ ଛୋଟ ଛୋଟ ଠାକୁରଙ୍କର ମନ୍ଦିର। ବହୁତ ଲୋକଙ୍କର ବି ଆଜି ଗହଳି ଅଛି। ଏବେ ଆମେ ଠାକୁରଙ୍କ ଦର୍ଶନ କରିସାରିକି ବାହାରର ଭ୍ୟୁ ଏକ ପୁଣି ଥରେ ଏନ୍ଜୟ କଲୁ। ତାପରେ ଆମେ ଚାଲିଲୁ ଧଉଳି ଶାନ୍ତିସ୍ତୂପ। ସେଠି ପହଞ୍ଚିକି ଦେଖନ୍ତୁ, ଆମ ସିପୁ ଆସିକି ଟିକେ ଆଗରେ ଷ୍ଟାଇଲ୍ ମାରିଦେଲା। ମାନେ ଧଉଳିର ଚାରିପଟ ସାରା ପୁରା ସୁନ୍ଦର ସୁନ୍ଦର ଭ୍ୟୁରେ ପରିପୂର୍ଣ୍ଣ। ପାହାଡ଼ ଉପରେ ଯେହେତୁ ଅଛି, ସେଥିପାଇଁ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ତଳେ ସବୁ ଭ୍ୟୁ ଦେଖିପାରିବେ। ତାପରେ ମଝିରେ ତ କାମ ଚାଲୁଥିଲା, ଏବେ ସବୁ କାମ ସରିଯାଇଛି, ମାନେ ପୁରା ତାକୁ ଧଉଳି ବୁଲା ସରିବା ପରେ ଆମେ ଚାଲିଲୁ ଟିକେ ପେଟ ପୂଜା କରିବା ପାଇଁ। ଯେହେତୁ ଆମେ କଟକିଆ, ଦହିବରା ଖାଇବୁନୁ ଏଟା ତ ସମ୍ଭବ ନୁହେଁ ନା। ସେଥିପାଇଁ ଆମେ ଦହିବରା ଖାଇସାରିକି ନେକ୍ସଟ କେଉଁ ଜାଗାକୁ ବୁଲିବା ପାଇଁ ଯିବୁ, ପାର୍ଟ ଟୁରେ ଜଣେଇବି। ଟାଟା।